ଆଜିଠୁ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ତାତି, ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇପାରେ, ଯାହାକୁ ନେଇକି ପାଣିପାଗ ବିଭାଗ ରିପୋର୍ଟ ଦେଉଛି। ଏପରିକି ତାତି 43 ଡିଗ୍ରୀ ପହଞ୍ଚିପାରେ ବୋଲି ଆକଳନ କରାଯାଉଛି। ସୁନ୍ଦରଗଡ଼, ଦେବଗଡ଼, ନୟାଗଡ଼, ସୋନପୁର ଆଦି ଜିଲ୍ଲାରେ ଆଜି 42 ଡିଗ୍ରୀ ପାରଦ ପହଞ୍ଚିପାରେ। ସେଭଳି ପଶ୍ଚିମ ଓଡ଼ିଶାରେ ଅନ୍ୟ କିଛି ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିପାରେ ତାପମାତ୍ରା। ଏଥିସହ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି କିଛି ଜିଲ୍ଲାରେ 43 ଡିଗ୍ରୀ ବି ପାରଦ ଛୁଇଁପାରେ। କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବେ ପୁଣି ଅସହ୍ୟ ତାତି ଲୋକଙ୍କ ଜନଜୀବନ ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା କରାଯାଉଛି, କାରଣ ତାତି ବଢ଼ିବ, ଗୁଳୁଗୁଳି, ଏଥିସହିତ ଗ୍ରୀଷ୍ମ ପ୍ରବାହରେ ଲୋକେ ସନ୍ତୁଳି ହେବେ। ଏପରିକି 43 ଡିଗ୍ରୀ ପର୍ଯ୍ୟନ୍ତ ତାତି ଯାଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ 4 ଦିନ ତାତିରୁ ତ୍ରାହି ନାହିଁ ଏବଂ ଇଏ ତାତିର ପ୍ରଭାବ ଉପକୂଳଠୁ ନେଇ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପହଞ୍ଚିବ। ଏପରିକି ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ଆଜି 40 ଡିଗ୍ରୀ ରହିପାରେ ଏବଂ ଏଥିସହିତ ଉପକୂଳ ଓଡ଼ିଶାର ବି ବିଭିନ୍ନ ଜାଗାରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଆସନ୍ତାକାଲି 43 ଡିଗ୍ରୀ ଉପରେ ପାରଦ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବେ ଲଗାତାର ଗତ କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି, ଗରମ, ଲୋକଙ୍କୁ ଅସହ୍ୟ ତାତି ଫଳରେ ଲୋକେ ସନ୍ତୁଳି ହେଉଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ପାଣିପାଗ ବିଭାଗ କହିଲାଣି କି 43 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଯାଇପାରେ, 4 ଦିନ ତାତିରୁ ତ୍ରାହି ନାହିଁ। ରିପୋର୍ଟ କ'ଣ କହୁଛି କି କୋଉ କୋଉ ଜାଗାରେ ତାତିର ପ୍ରଭାବ ସବୁଠୁ ଅଧିକ ରହିବ, କୋଉ ବେଲ୍ଟ ଗୁଡ଼ିକ ହିଟ୍ ୱେଭ୍ ଦ୍ୱାରା ପ୍ରଭାବିତ ହେବେ?
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ଯେ ଯେହେତୁ ମୌସୁମୀ ଟିକେ ଦୁର୍ବଳ ହୋଇଛି ବର୍ତ୍ତମାନ ଏବଂ ସେମିତି ପ୍ରଭାବ ଦେଖିବାକୁ ମିଳୁନାହିଁ, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏବଂ ଯେଉଁ ତାତି କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ତାତି ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯେମିତିକି ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏଇ ଅଞ୍ଚଳରେ ତାତିର ବା ତାଉ ଟିକେ ଅଧିକ ରହିବ, ଯାହାକି 40ରୁ 42 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ, ଅତି ସର୍ବାଧିକ ତାପମାତ୍ରା 42 ଡିଗ୍ରୀ 43 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି, ଯାହାକି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶାରେ। କିନ୍ତୁ ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି, ହଟ୍ ଆଣ୍ଡ ହ୍ୟୁମିଡିଟି ୱେଦର ଦେଖିବାକୁ ମିଳିବ। ସମଗ୍ର ଉପକୂଳ ଓଡ଼ିଶା ଯାହା ରହିଛି, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ସେପରି ଭାବରେ ଗଞ୍ଜାମ, ଗଜପତି, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ସହିତ ଖୋର୍ଦ୍ଧା, କଟକ, ଏଇ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ହଟ୍ ଆଣ୍ଡ ହ୍ୟୁମିଡିଟି ବା ଆର୍ଦ୍ର, ଉଷ୍ମ ଆର୍ଦ୍ର ଦେଖିବାକୁ ମିଳିବ ତାପମାତ୍ରା, ଅର୍ଥାତ୍ ଗୁଳୁଗୁଳି ଅସହ୍ୟ କରିବ ଏବଂ ଲୋକମାନେ ଅସ୍ତବ୍ୟସ୍ତ ହେବେ ଗୁଳୁଗୁଳିରେ, ବିଶେଷ କରି ଉପକୂଳ ଓଡ଼ିଶାରେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ଖରା ଦେଖିବାକୁ ମିଳିବ, ତାତି ଦେଖିବାକୁ ମିଳିବ, ସୂର୍ଯ୍ୟଙ୍କର କିରଣଟି ଅଧିକ ରହିବ ବା ତାତିରେ କଲବଲ ହେବେ ଲୋକମାନେ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି କହିବା, ଏଇ ଯେଉଁ ଉଭୟ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ତମାମ ବା ସମ ପରିମାଣରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ଅପରପକ୍ଷରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ କାଳବୈଶାଖୀ ଜନିତ ବର୍ଷା। ଯେତେବେଳେ ଅଧିକ ତାତି ରହିବ, କାଳବୈଶାଖୀର ଯେଉଁ ପକେଟ ଗୁଡ଼ିକ ରହିଛି, ଆମେ ଯଦି କହିପାରିବା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି ଯେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ, ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ତା ସହିତ ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ଏବଂ ଯଦି ମୁଁ ସୂଚନା ଦେଇ ରଖିବି, ଆଜି ସକାଳ 8ଟା ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାକୁ ଯଦିଓ ୟେଲୋ ୱାର୍ଣ୍ଣିଂ ରହିଥିଲା, କିନ୍ତୁ ଆସନ୍ତାକାଲି ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ ଏବଂ ହଟ୍ ଆଣ୍ଡ ହ୍ୟୁମିଡିଟି ବା ଉଷ୍ମ ଆର୍ଦ୍ର ତାପମାତ୍ରା ଦେଖିବାକୁ ମିଳିବ। ଏବଂ ତା ପରଦିନ ଅର୍ଥାତ୍ ଆମେ କହିପାରିବା ଯେ 9 ତାରିଖ ବେଳକୁ, 8ରୁ 9 ତାରିଖ ବା ଆସନ୍ତାକାଲି 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ରାୟଗଡ଼ା, ଏ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଦେଖିବାକୁ ମିଳିପାରେ। 30ରୁ 40 କିଲୋମିଟର ପବନ ବହିବା ସହିତ ଝଡ଼ ତୋଫାନ ବା ବର୍ଷା ଦେଖିବାକୁ ମିଳିପାରେ। କାଁ ଭାଁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏବଂ ତା ପରଦିନ ମଧ୍ୟ ଆମେ କହିପାରିବା ଯେ 9 ତାରିଖ ଦିନ ମଧ୍ୟ କେବଳ ଦକ୍ଷିଣ ଓଡ଼ିଶାକୁ ବର୍ଷାର ସମ୍ଭାବନା ରହିଛି, କାଳବୈଶାଖୀ ବର୍ଷା। ଏବଂ ତା ସହିତ 10 ତାରିଖ ଦିନ ପଶ୍ଚିମ ଓଡ଼ିଶା, ତା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି, ବିଶେଷ କରି କାଳବୈଶାଖୀ ଜନିତ ବର୍ଷା। କିନ୍ତୁ ତାତି କଥା ଯଦି ଆମେ ଦେଖିବା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ତାତି ଦେଖିବାକୁ ମିଳିବ, ତେଣୁ ତାତି କଥା ଯଦି କହିବି, 8 ତାରିଖ ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଏ 2 ଦିନ ପାଇଁ ବିଶେଷ ଭାବରେ ଟିକେ ତାତିର ପ୍ରଭାବ ଅଧିକ ରହିବ। ପଶ୍ଚିମ ଓଡ଼ିଶାରେ ଏମିତିକି ତାପମାତ୍ରା 40-41 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ନୟାଗଡ଼, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟଲାଗଡ଼ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ତାତି 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ। କିନ୍ତୁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ମଧ୍ୟ କିଛି କିଛି ସ୍ଥାନକୁ ଅଧିକ ତାତି ପାଇଁ ମଧ୍ୟ ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ତାତି ଅଧିକ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି।
ନିହାତି ବିବର୍ତ୍ତନ, ମୌସୁମୀ ଛୁଇଁଲା ପରେ, ଦୁର୍ବଳ ହେଲା ପରେ ଏ ଯୋଉ ସ୍ଥିତି ଉପୁଜୁଛି, ଅତ୍ୟନ୍ତ ବିଷମ ପରିସ୍ଥିତି ଆସୁଛି କି 43 ଡିଗ୍ରୀ ପର୍ଯ୍ୟନ୍ତ ତାତି ଯାଇପାରେ, ରେକର୍ଡ କରିପାରେ, ଏ ଆଶା କରାଯାଉଛି। କିନ୍ତୁ 4 ଦିନ ପରେ ଲୋକଙ୍କୁ ଆଶ୍ୱସ୍ତି ମିଳିବ କି? ଏ ତାତି ବା ହିଟ୍ ୱେଭ୍ରେ ଟିକେ ବ୍ରେକ୍ ଲାଗିବ କି? ଯଦିଓ ଆସନ୍ତା 5 ଦିନ ପର୍ଯ୍ୟନ୍ତ ହିଁ ପାଣିପାଗ ବିଭାଗ ତାର ରିପୋର୍ଟ ଦେଇଥାଏ ବା ଅପଡେଟ୍ ଦେଇଥାଏ, ତାକୁ ନେଇକି କିଛି ସୂଚନା ମିଳୁଛି କି ତାପରେ କମ୍ ସେ କମ୍ ଲୋକଙ୍କୁ ଆଶ୍ୱସ୍ତି ଅଛି ନା ଏ ଧାରା ଜାରି ରହିବ?
ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ଯେବେ ବି ମୌସୁମୀ ସଳ ଆସିଥାଏ ସାଧାରଣତଃ କିଛି ନା କିଛି ଏଭଳି ଘଟଣା ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ କେରଳ ମୌସୁମୀ ଦୀର୍ଘଦିନ ପୂର୍ବରୁ ଛୁଇଁଥିଲା ଏବଂ ଓଡ଼ିଶା ପାଖାପାଖି 15 ଦିନ ଆଗରୁ ମୌସୁମୀ ଆଗୁଆ ଛୁଇଁଥିଲା, ଓଡ଼ିଶାର ଯେଉଁ ରହିଛି ମାଲକାନଗିରିକୁ ଛୁଇଁଥିଲା ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସେତେବେଳେ ଗୋଟେ ଅନୁମାନ କରାଯାଉଥିଲା ଯେ ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ ଏବଂ ଜୁନ୍ 10ରୁ 15 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ କହିପାରିବା ରଜ ପର୍ଯ୍ୟନ୍ତ ଏଭଳି ଗୋଟେ ପାଗ ସାଧାରଣତଃ ଆମର ରହିଥାଏ। ଏବଂ ରଜ ପାଗ ଯାହାକୁ ମଧ୍ୟ କୁହାଯାଇଥାଏ ଯେ ପାଗ ଯଦିଓ ଖରା ହେବ ନାହିଁ, କିନ୍ତୁ ଗରମ ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ଲୋକମାନଙ୍କୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆମେ କହିପାରିବା ଯେ ବର୍ଷାର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳିବ। କିନ୍ତୁ ଏବେ ଯଦି କହିପାରିବା କାଳବୈଶାଖୀ ଜନିତ ବର୍ଷା ଯଦିଓ ରହିବ, କିନ୍ତୁ ସେମିତି ବଡ଼ ଆଶ୍ୱସ୍ତି ଆଣିଦେବ ନାହିଁ ଲୋକମାନଙ୍କୁ, ଯାହା ଲୋକମାନେ ଆଶା କରି ରହିଛନ୍ତି ଯେ ବର୍ଷିବ ଏବଂ କିଛି ଅବଶ୍ୟ ଟିକେ ଆଶ୍ୱସ୍ତି ମିଳିପାରେ, ଏ ଥଣ୍ଡା ପବନ ହୋଇପାରେ।
ଓକେ ବିବର୍ତ୍ତନ, ଯାହା କହୁଛନ୍ତି ବହୁତ ବଡ଼ ଆଶ୍ୱସ୍ତି ଆସିବ ନାହିଁ, କିନ୍ତୁ ତାତି ସହିତ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ବି ରହିବ ଏବଂ ଇଏ ଯେଉଁ ପ୍ରଭାବ ରହୁଛି ଗ୍ରୀଷ୍ମ ପ୍ରବାହର, 43 ଡିଗ୍ରୀ ପର୍ଯ୍ୟନ୍ତ ପାରା କିଛି କିଛି ଜାଗାରେ ପହଞ୍ଚି ପାରେ ପାଣିପାଗ ବିଭାଗ ଆକଳନ କରୁଛି, ଯାହା ସାଧାରଣ ଲୋକଙ୍କର ଜନଜୀବନ ବିଶେଷ ଭାବେ ପ୍ରଭାବିତ ହେବ, ଲୋକେ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବେ, ହନ୍ତସନ୍ତ ହେବେ, ଇଏ ଆମେ ଆକଳନ କରିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିବର୍ତ୍ତନ ପଣ୍ଡା ଯୋଡ଼ି ହେଇଥିଲେ, ଅପଡେଟ୍ ରିପୋର୍ଟ ଦେଉଥିଲେ।